ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ତ ଆଜି ହେଉଛି ଏକ ପବିତ୍ର ଦିବସ, ଶ୍ରୀ ଗୁଣ୍ଡିଚା ଯାତ୍ରା ଅବସରରେ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା ଏବଂ ହାର୍ଦ୍ଦିକ ଅଭିନନ୍ଦନ। ଏହି ଦିବସରେ ଆମେ କ'ଣ ସବୁ କରିବାକୁ ଯାଉଛୁ? ତ ପ୍ରଥମେ ଆମେ ଟମାଟୋ ତୋଳିବା ଠାରୁ ଆମେ ଭିଡ଼ିଓ ଆରମ୍ଭ କରିବା। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ଡେରି ନ କରିକି ଆମେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫାଟିଲାଣି ଏଇଟା ପୁରା ବଡ଼ରେ। ପୁରା ଅଧା ପାଚି ଥାଉ ଗୁଡ଼ାକ ଏତିକି ଥାଉ। ଏତିକି ଟମାଟୋ ବାହାରିଲା। ଆମେ ଆକୁ ଲଗେଇ ନଥିଲୁ, ତାର ସେ ହେଇଥିଲା। ଫୁଲ ଗଛ ଅଛି, କାଢ଼ିଦେବି ଭାବିଲି, ନାଇଁ ସିଏ ପୁରା ଫଳନ୍ତି ଗଛ, ନାଇଁ ଫୁଲ ଧରିଥିଲା। ମୁଁ କହିଲି ନାଇଁ ନାଇଁ ଥାଉ। ଏତିକି ତ ଟମାଟୋ ବାହାରିଲା। ଆଉ ଆମେ ଲଗେଇଲେ ଏତିକି ହେଉନି, ଆହୁରି ଅଛି, ପାଚିଲେ କଢ଼ା ହେବ। ପବିତ୍ର ରଥଯାତ୍ରା ଅବସରରେ ଆମର ଗୋଟେ ସ୍ପେଶାଲ କାମ। କି କାମ ଆଜ୍ଞା ଏଇଟା? ଆଖୁ ଗଛ।
ଲକ୍ଷ୍ମୀ ପୂଜା ଆସିଥିଲା।
ଲକ୍ଷ୍ମୀ ପୂଜାକୁ ଏଇଟା ଆସିଥିଲା। କାହିଁକିନା ତାକୁ ଗୋଟେ କୁଣ୍ଡରେ ତାକୁ ଖାଲି ଏମିତି ପୋତି ଦେଇଥିଲି, ସେ କେତେ ବଢ଼ିଆ ହୃଷ୍ଟପୁଷ୍ଟ ହେଇଛି ଦେଖନ୍ତୁ। ଯେହେତୁ କୁଣ୍ଡରେ ଥିଲା, ତାକୁ ଜାଗା ପୁରା ସର୍ଟ ପଡ଼ୁଥିଲା, ଖାଦ୍ୟ ବି କମି ଯାଉଥିଲା, ତେଣୁ କରିକି ତାକୁ ତଳେ ଲଗା ହେଉଛି। ତ ଆଜିର ଦିନରେ, ଜୁନ୍ ମାସ 27 ତାରିଖ, ଶ୍ରୀ ଗୁଣ୍ଡିଚା ଯାତ୍ରା ଅବସରରେ ଏଇ କାର୍ଯ୍ୟକ୍ରମଟି ଆରମ୍ଭ କରୁଛୁ। ତ ଦେଖାଯାଉ ଆଖୁ ଗଛ କେତେ ହୃଷ୍ଟପୁଷ୍ଟ ହେବ, ଆଉ ଆମେ ଆଖୁ ଖାଇବା। ହଁ, ସେତେବେଳକୁ ପୁଣି ଆଉ ଗୋଟେ ଭିଡ଼ିଓ କରିକି ଦେଖେଇବୁ। ତେଣୁ ଲଗେଇବା ଲଗେଇବା ଲଗେଇବା, ଆଉ ତ ସମୟ ସୁବିଧା ବି ଟିକେ ହେଉନଥିଲା, ବର୍ଷା ହେଉନଥିଲା ହେଉନଥିଲା, ପୁଣି ରାଜିକି ହେଲା, ଏମିତି ହେଇପାରୁନଥିଲା। ଆଜି ଯେହେତୁ ଛୁଟି ଦିନଟା, ତେଣୁ ଆମେ କାମ କରିବା ପାଇଁ ବୋଲିକି ଏବେ ଆସିଲୁ। ବାବୁ ଆମର ଲଗଉଛନ୍ତି। ତଳେ ଗାତ କରାହେଲା ନାଇଁ କି? କାଣା ଗାତ କଲା ନାଇଁ କି? କାଣା କେତେ ଲମ୍ବା ଗାତ କଲୁ କହ? ହୁଁ, କ'ଣ କରୁଛୁ? କେତେ ଲମ୍ବା କଲୁ? ଫୁଟେ, ଗୋଟେ ଫୁଟ କଲୁ। ହଁ, ତାପରେ ସେଇଠି କ'ଣ କ'ଣ ସାର ପଡ଼ିଲା କହିଦିଅ। କି କି ସାର ପକେଇଲ ତଳେ?
ପଟାସ ଆଉ ଇଫକୋ।
ପଟାସ ଆଉ ଇଫକୋ ପଡ଼ିଲା, ତାପରେ ଗଛ ପଡ଼ିଲା, ତାପରେ ମାଟି ଏଠି ଦିଆ ହେଉଛି। ଆଉ କ'ଣ ନାଇଁ କି କାଣା? ତୁ ତ ନାଗର ନାଟ ଆଉ ଆସିବି ଆସିବି ବୋଲିକି ଆସୁନଥିଲୁ।
ମାଟି ଆଣିତ।
ସେ ଷ୍ଟ୍ରେଟ୍ ହେଇନି ଗଛ, ଦେଖ। ଆଉ ଟିକେ ସିଧା ହବ ନା ଏପଟେ, ଆଉ ଟିକେ ଏପଟ ସାଇଡ଼ଟା। ହଁ, ଏଇଟା ପିଲ ପିଲ ବାହାରିବ କି ନାଇଁ? ଏତିକି। ହେଁ, ତାହେଲେ ଆମେ ଆଖୁ ଖାଇବା ତ ଖାଇବା କେତେ ଦିନ ପରେ?
3 ମାସ।
ଏବେ ନାଇଁ।
3 ମାସ ପରେ। ହେଲେ 3 ମାସ ଜଗିବାର ଅଛି କାଣା? ହଁ।
ଏବେ ଡି ହେଇସିବେ କାଶ ବାଉଁଶ ବୁଟା ପରା ହେଇସି।
ହଁ, ବାଉଁଶ ପରା ହେଇସି। ଏବେ କେନ୍ତାର ହେଲା ନା ଏସ୍ ପରା ହେଲା ଅଛି?
ନାଇଁ, ବୋଲ।
ବୋଲ ଅଛି କି ତୋର ପରା ହେଲା ଅଛି କେମିତି? ଏବେ କି ଗଛ ଲଗେଇବା କୁହ?
ଏବେ ଅମୃତଭଣ୍ଡା।
ଏବେ ଅମୃତଭଣ୍ଡା, ଚାଲ। ଏବେ ଏଠି କି ଗଛ ଲାଗିବ କାଣା? କି ଗଛ ଲଗେଇବୁ କହ? ମୁଣ୍ଡା ନା ଭଣ୍ଡା?
ଅଦା, ଅଦା।
ଓ, ଅଦା କି? ଓହୋ। ଏବେ ବାଡ଼ିରେ କ'ଣ ଲାଗୁଛି? ଅଦା। ଅଦା ଲାଗୁଛି ଦେଖନ୍ତୁ। ଅଦା ପାଇଁ ମଧ୍ୟ ଇଏ ମାଟି ପୁରା ଅଛି, ତାକୁ ସୁହାଇଲା ଭଳିଆ ଅଛି, ସନ୍ତସନ୍ତିଆ ହେଇକି ଅଛି। ମାନେ ବିଶେଷ କିଛି ସାର ପକାଇବାକୁ ପଡ଼ିବନି, ଯେହେତୁ ନୂଆ କରିକି ଆଜି ଲାଗୁଛି, ସେଥିପାଇଁ ସାର ଦିଆହେଲା ନାଇଁ କି ଆଜ୍ଞା? କ'ଣ ସାର ପକେଇଲ କହିଦିଅ।
ଇଫକୋ।
ଇଫକୋ ଆଉ ପଟାସ।
ପଟାସ।
ୟାକୁ ବି ଇଫକୋ ପଟାସ ଦିଆହେଲା। ତାପରେ ସାର ଦରକାର ନାହିଁ, ତାର ସେ ହେଇଯିବ। ମାଟି ବହୁତ ଭଲ ଅଛି, ଉର୍ବର ଅଛି। ଯଦି ଦରକାର ପଡ଼େ ଆଗକୁ ଦିଆଯିବ ଆଉ, ନାଇଁ କି? ହଁ। ଆଉ ହଳଦୀ କେବେ ଲଗେଇବ?
2 ଦିନ ପରେ।
2 ଦିନ ପରେ। ଗଜା ହେଇନି? ଗଜା ହେଇନାହିଁ ହଳଦୀ। ତାକୁ କାହିଁରେ ବାଲିରେ ରଖିଛ କି? ହଁ, ତାପରେ ସେଇଟା ଲଗା ହେବ। ଲଗେଇଲା ବେଳେ ପୁଣି ଆଉ ଗୋଟିଏ ଭିଡ଼ିଓ, ଯଦି ମୁଁ ଥାଏ ଘରେ। ହଁ, ଆସ ଚାଷ କରିବା, କଳହଳ ଧରିବା, ନାଇଁ କି?
ବେଳ ଦେଖି ସାର ଦେଖି ବୁଣାବୁଣି ସାରିବା।
ଇ ବହି ବଦଲଲା ବେ ଆମର।
ଆୟ ତ ବଦଲି ଯାଇଛି ନା ସବୁ।
ତୋର 17 ହେଲା ଆମେ ପାଠ ପଢ଼ାଇଲା ସେ।
ହଁ, ମୋର ସତରା ହେଲେ ତୋର ମାଷ୍ଟର ନାଇଁ କି?
ଗାଡ଼ି।
ଏ ଡରବୁସ୍ କି ନାଇଁ ସତରା କେ?
ଆଜ୍ଞା ବୋଲି ମାମା ମନା ବୋଲି।
ହଁ, ଆଜ୍ଞା ବୋଲ ନା, ଆଜ୍ଞା ଆଜ୍ଞା ବୋଲବାର ନା ନାଇଁ କି? ହଁ।
ଏମିତି ଗାଡ଼ି ଗୋଟେ
ହେ ଚଲାଇତିରଲା କେମିତି ସତରା?
ଚଲାଇବାର କା ସ୍କୁଲ ଗଲା ବେଲେ ସେ।
ହଁ, ଚଲାଇକରି ଯାଇତିରଲା।
ଇତି ବିଜାପୁର ବଦଲି ହେଲା ସିଆଡ଼େ କୁଆଡ଼େ ହେଇଛି।
ଓହୋ, ଆମକାର ଜାନା ନାହିଁ ବାବୁ।
କେବେ କେବେ କାଇ ସେ ଯଦି କୋନ କୋନ ଗାଁ ଗଲେ ବାବଲି ବାରେ ପଡ଼ା ଆନ୍ତେ କଣତି କାଇ ମୁଇଁ ବିଜାପୁର ପଡ଼ିଲେ କାଁ ବାଲେ ବନ୍ଦ କରିଦେଲି।
ହଁ, ବନ୍ଦ କରିକି ତୁଇ ତ ଖାଲି ପଳଉଛୁ କୁଆଡ଼େ ଆଉ ସକାଳ ପାଇଲେ ନାଇଁ କି? ହେଁ।
2 ବର୍ଷ ରେଲି ଇତି।
ହଁ।
କାଇ ସେ କଲ ଦରବାର ଗାଈ ଚରାଇବ ଗାଈ ଗୋରୁ ବିଲବାର କେତେ ତିନି ଓଲ ବାନ୍ଧତେ ଲାଗି।
ହଁ। ହଁ।
ଓଲ ସଗଡ଼ କନ୍ତି ଗଲା।
ହଁ।
ଏବେ ତ ସେ ଲୋକ ନାଇଁ ପାଇଟି କରବାର ଲୋକ କିଏ।
ହଁ, ତୁଇ ତ ଆସୁନୁ ଆଉ ନାଟକ କରୁଛୁ।
ନାଇଁ, ମୁଇଁ ମିଶା ନାଇଁ କେ ମିଶା।
ହୁଁ।
ଏବର ଲୋକ ନା ନା କଟ।
ହୁଁ।
ଏତିକି ହେଇଛି କି?
ହୁଁ, ହେଇଛି ହେଇଛି ସେତିକି। ଆଉ ସେ ବାଟେ ଜାମ ଗଛ ଗୋଟେ, ଲେମ୍ବୁ ଗଛ।
ଏଲେ ସେ ଯା କାଟି ଦଉନୁ ଟିକେ ଘାସ।
କନ୍ତି।
ଏମିତି କରିଦେଲେ ତ ବାହାରି ପଡୁଛି କାଣା।
କାଲି କାଲିକେ।
ଝିକତେରା ଝିକତେରା ଏବେ ଝିକତେରା ଲୋକ।
ଆରେ ଝିକୁନୁ, ତୁ ଖାଲି କଥା କହିଲେ କାଲିକି କାଲିକି ବୋଲବୁ କେମିତି?
କାଲିକି କାଇ ସବୁ କ୍ଲିୟର କରିଦିଅ।
ଆରେ ଟିକେ ତ ହାତ ମାରିଲେ ସେ ବାହାରି ପଡୁଛି। ତାର ନା କାଣା? ତୋର ନା ସତରେ କାଣା କି?
ନାଇଁ, କଣ ଲୋକ ଜାଣେ।
କମଳଚନ୍ଦ ଜାନି ତା କାଣା ବୋଲ ଡାକୁଛନ୍ତି ମାତ୍ର।
ଚୈତନ୍ୟ ବୋଲବେ କାଣା ବୋଲବେ।
ହଁ, ତାର କାମ ପୁରା ଚିକଣ ନାଇଁ କି କାଣା? ହଁ, ପୁରା ଚିକଣ, ପଣସ ଭଳିଆ ଚିକଣ ନାଇଁ କି କାଣା?
ଏଟା କଲି ମୁଇଁ ନା କହି ଯେ।
ହଁ। ସାଇଡ଼ରେ ସପ୍ତ ଫେଣି ସେଇଟା ଆଣିକି ଲଗେଇଲେ ହବ କାଣା ସେ ସାଇଡ଼ରେ?
କୁଟା।
ହେଁ, ସେ ପଡ଼ିଆରେ ପଶି ଯାଉଛନ୍ତି ଯେ ଭିତରେ ନାଇଁ କି? ଅଛି କି ଗୁଡ଼ି
ମୁର୍ଗା କୋନ୍ତି ଅଛି କାଣା?
ଏ
ମୁର୍ଗା?
ମୁର୍ଗା କୋନ୍ତି ଅଛି?
ଆନବୁ କି?
ଆନବୁ, ଲଗାଇ ଦଉ, ବାଉଣ୍ଡ୍ରି କରିଦଉ।
ସେ ସାଇଡ଼ରେ ଲଗେଇବ।
ହଁ।
ସେଟା ବି ଲଗେଇଲେ ହବ ମୁର୍ଗା ସପ୍ତ ଫେଣି ମିଶେଇ।
ମୁର୍ଗାର ହେଲେ ଗାଈ ଗୋରୁ କି ଲୋକ ବିଷ ପଶି ନେବ କଣ୍ଟା ତା।
ହଁ।
আছে ନା।
ହଁ ଯେ
କୋନ୍ତି ଅଛି ଧାରି ଆସ, ଲଗାଇ ଦେ।
ରଘୁନାଥ ଡଙ୍ଗରେ ଆମର ଡଙ୍ଗରେ।
ବଞ୍ଚିଲା ଯାକ ଅଛି ତ, ବଞ୍ଚିଲା ଯାକ ତ ଅଛି।
ଦେବେ କାଜେ ଆମର ଡଙ୍ଗରେ ବି ଗାଦା।
ହୁଁ। ତମର ନଗର କୋଉଟା ଯେ?
ଏ ଆହର ବେଡ଼ା ଲଗା।
କୋଉ ବେଡ଼ା?
କି ଆମର ଗୁଡ଼ାଏ।
କୋଉ ବେଡ଼ା ମ?
ଆମର ଗୁଡ଼ାଏ ବେଡ଼ା আছে ନାଇଁ କି?
ଓ, ସେ କେନ୍ଦୁଗୁଡ଼ା।
ହଁ।
ଆଉ ସେଠି ଅଛି କି?
ସିଏ ଆମର ବୋରୱେଲ ସାଇଡ଼ଟା ତ ଆର ଆରେ।
ତାର କାଇ।
ଓହୋ, ଆଉ ତୁ କହିଦେଇଥାନ୍ତୁ ନା, ମୁଁ ଯାଉଛି ସେଠିକି, ମୁଁ ଜାଣିନି ନା।
ସଙ୍ଗେ ତ আছে। ଗାଦା আছে ଲାଗେ।
1, 2, 4ଟା ଅଛି।
ଆଣବା ଲୋକ ନାଇଁ।
ଆଉ କେତେ ଅଛି? ଚାରିଟା ଅଛି। ଦେଖେ, ଭୁର ଭୁର ବାହାରି ପଡୁଛି, ଏଇଟା ପୁରା ଫୁସ ଫୁସକା ହେଇଯାଇଛି। ତୁଇ ମାତ୍ର କିଛି କରୁନୁ କାଣା? ହଁ ହଁ, ଏବେ ନାଇଁ କଥା କହିଲେ କାଲିକୁ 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 କାଲି ହଉଥିବ।
ନାଇଁ, ଏବେ ନାଇଁ ଆଣିବି। କାଲିକେ।
ସାର ପଡ଼ିଲା। ଆଉ କେତେଟା ଅଛି? ହେଠି ସୀମା ତେତଲି ଗଛ ନା ତାର ଜିକ୍।
ଇଟାର ତ କାଇ।
ହଁ, ହେଟା ତ କେତେ ବଡ଼ ଗଛ ହେଇଛି।
ବଡ଼ ହେଲେ କଣ୍ଟା ହେବ।
ହଁ, କଣ୍ଟା କିଛି କାମ ନାହିଁ ଏଇଟା।
ଏବେକୁ 15ଟା ଅଦା ଗଛ ଲାଗିଛି।
ହଁ, ଏବେକୁ କେତେଟା ଲାଗିଛି?
ଏ ରାମା ଲୋକ କେତେଟା ଗାଜା ଅଦା ବେଟିଆନ ତ ଯା, ମୁଇଁ କହିଲି ବା।
ନାଇଁ କେ କାଟା ନାଇଁ।
ହଁ, ଯା ଭାଇନା କହିଲା ବୋଲ, ଯା ଦେଇସି ଯା ରାମାକେ ଯା।
କାଟା ନାଇଁ।
କଥା ନାଇଁ କାଇଁ କାଜେ
ଗୋଟି ଡେଉ ମାଗି ଯାରଲି ଜିଗାଟା ନାଇଁ ଲୋକ।
କାଇଁ ଜିକାଟା ନାଇଁ ବସ୍ତୁ ଏ
ଦଶରା ଦିନ।
ଶ୍ରୀରାମ କରିବୁ।
ନା ଯାଉସ୍ କି ହେଲେ?
ନାଇଁ।
ହେଁ।
ନାଇଁ, କୋନ ପିଲା ଗଲା ରୋ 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 ହେଇସି ଗାଲେ କିନ୍ତୁ ନା।
ଯେ କୋନ ପିଲା ଅଛି ଏତି?
ଏ ବାଲୁ ଆ ଦିଲୀପ ବାନାଟା ଖାଲି, ଦିଲୀପ ବାନାଟା ଖାଲି।
କିଏ ରି କାର ପୁଅ ଏଇଟା?
ଆରେ ଯିବୁ ସେ ଆ ବୋଲେ।
ଏଠି ଟମାଟୋ ଗଛ ତାର ସେ ହେଇଛି, ତେଣୁ ତାକୁ ଆଉ କାଢ଼ିଲେ ହେବନି। ତେଣୁ ତା ପାଖାପାଖି ଯେତିକି ଅନାବନା ଗଛ ଅଛି, ସେ ଗଛ ଗୁଡ଼ାକ କାଢ଼ିକି ପକାଇଦେଲେ ସିଏ ତାର ସାର ଖତ ଠିକ୍ସେ ପାଇବ, କାହିଁକିନା ସେ ଘାସ ଗୁଡ଼ାକ ଖାଇ ଦେଉଥିଲେ ସବୁ। ନା କ'ଣ କହୁଛ? ହୁଁ। ଅନାବନା ଘାସ, ଅନାବନା ଘାସ।
ଟିକେ ଟିକେ କର, କାଟ।
ଏଠି କି ଗଛ ଲଗେଇବ?
ପିଜୁଳି।
ପିଜୁଳି ଲାଗିବ। କି ପିଜୁଳି, ଦେଶୀ ନା ବିଦେଶୀ?
ଦେଶୀ, ଦେଶୀ, ଦେଶୀ।
ଦେଶୀ। ଦେଶୀ ପିଜୁଳି ହେଲେ ସମୟ ସାପେକ୍ଷ, ଅନେଇକି ବସିଥିବାର ଅଛି ନାଇଁ କି?
ହେଁ, ହଁ।
କିଛି ହବନି, ଲଗ।
ଫୁଲ ମିଶର।
ଉପରକୁ ଅନେଇକି ଲଗେଇଲେ ଜଲ୍ଦି ହବ, ଜାଣିଛ ନା ନାଇଁ? ଚାଷୀ ଭାଇ, ଉପରକୁ ଦେଖ, ଉପସ୍କୁ ଆ, ଉପସ୍କୁ ଉପସ୍କୁ। ହଁ, ଏଇଟା ଆମେ ଜାଣିଛୁ ଟିକେ ଟିକେ, ପଢ଼ିଲା ବେଳେ ଆମେ ଟିକେ ଟିକେ ଜ୍ଞାନ ପାଇଛୁ, ଗୁରୁ ଜ୍ଞାନ।
ଜାମ୍ବ ଗଛ ଲାଗିଲା।
ଜାମ୍ବ ଗଛ ଲାଗିଲା, ଜାମ୍ବ ଫଳିବ, କେବେ ଫଳିବ ଆମେ ଜାଣିନୁ, ଖାଲି ଲଗା ଚାଲିଛି ଏବେ, ନାଇଁ କି?
ଯେବେ ପଡୁତା।
ହଁ।
ନାନୀ ଇତି ଗୋଟେ ଚନ୍ଦନ ଗଛ ହେଲା ଚରଲେ ଆଦମି ଲାଗିଛି ଏଟା ଗୋଟେ।
କାଁ ହେଲା ନା? ନେଲେ ନେଲା, କାଇଁ ବୋଲୁସ୍ତା।
ହଁ, ଏଟା ଗୋଟେ ଥିଲା।
କି ଗଛ?
ଲେମ୍ବୁ।
ଲେମ୍ବୁ ଗଛ। ଇଏ ଦେଶୀ ନା ବିଦେଶୀ?
ଦେଶୀ।
ଦେଶୀ। ଲେମ୍ବୁଟା ଜଲ୍ଦି ହେଇଯିବ ଯେ ଖାଇପାରିବା ଆମେ, ନାଇଁ କି?
ହୁଁ, ଲେମ୍ବୁ 3 ବର୍ଷ ତାହେଲେ ହେଇଯାଇଛି।
ହଁ। ହୁଁ
ଏଠିକି ବେଲେ ଦାର୍ତେ ବଡ଼।
ହୁଁ। କି ଗଛ ଆଜ୍ଞା?
ଅମୃତଭଣ୍ଡା।
ଅମୃତଭଣ୍ଡା। ନ ମୃତ ଅମୃତ, ଅମୃତ ଖାଇବା। ଏଇଟା ଖାଇବା ନାଇଁ କଣା?
ହୁଁ,
ଜଲ୍ଦି ହେଇଯିବ ନା? କେତେ ବର୍ଷ?
ଗୋଟେ ବରଷ ଭିତରେ ହେବ ବାଦଲା।
ହଁ, ଗୋଟେ ବରଷ ଭିତରେ ହେବ, ଆମେ ଖାଇଦେବ ଅମୃତଭଣ୍ଡା, ନାଇଁ କି?
ଦେଶୀ ଲେମ୍ବୁ ଗଛ ୟାର ଇଏ ଗଛ ଟିକେ ଉଠିଆ ଦୋଣା।
ଦଉନା।
ଦୟଣା ଦେଶୀ ବିଦେଶୀ ମିଶେଇକି ଲଗା ହଉଛି, ନାଇଁ କି? ଡୁମା ଡାଇନିକି ଡର ନା ଲାଗେ, ହେଥିର୍ ଲାଗି ଆମେ ଲଗାଇଲୁନି, ନାଇଁ କି?
ଡୋର ନା ଲାଗେ କି କାଶ ଅସଲ କରି।
ହେଁ, ହଁ, ସବୁଟାକେ କାମ ଦେଇଛି, ହେଥିର୍ ଲାଗି କାଣା ଲଗାଇଲାନି।
ଏଇ ମନ୍ଦିର ଲଗଲ କାମ ଦେସି ତାର।
ଦେଖା ବାବୁ ଜିଆ ଦୟଣା ହାକେ କାଇ ବଲ ଭାଇ, ଦନା ଦନା ଗଛ ବଲ ଭାଇ।
ବଗ ଚଗାଇବେ କାଇ ସେ ଜଗନ୍ନାଥ ମହାପ୍ରଭୁ ମିଶା।
ହଁ, ଜଗନ୍ନାଥ ମହାପ୍ରଭୁ କେ କାଲି ତ ମାଲା କରି କରି ନେଲା ଆମରଟା ମାନେ ଆଜି କାଲି କରଲା ଆଜି ନେଲା ଜଗନ୍ନାଥ ମହାପ୍ରଭୁ ପିନ୍ଧାଇବା କାଜେ, ନାଇଁ କି?
ସବୁ ଲୋକ।
ଲଗାଇରେ ଆଜିର ଦିନେ।
ସେ ବାକ୍ତା କିରି କାଣା ସିଧା ନା ଲାଗୁଛି ଗଛ।
ଡେଙ୍ଗ ବାଟଲା ଅଛି।
ବାଡ଼ରେ ଘାସ ଭର୍ତ୍ତି, ଦା ଧରିକି ଘାସ କଟା ଚାଲିଲା ଅଭିଯାନ, ନାଇଁ କି? ଜୟ ଜଗନ୍ନାଥ, ଶ୍ରୀ ଗୁଣ୍ଡିଚା ମହାପ୍ରଭୁ ଜୟ ହୋ। ହୁଁ।
ଏଇଟା ଗାଈ ଖାଇବ ଏଇଟା।
ଏଟା ଗାଈ ଖାଇବ, ଗାଈ ପାଇଁ କଟା ଚାଲିଛି, ନାଇଁ କି? ହଁ, ଯାତ୍ରା ଦେଖା କଦଳୀ ବିକା, ଦୁଇଟା କାମ, ନାଇଁ କି? ଘାସ ସଫା ହବ, ତାପରେ ଘାସ ଗାଈ ଖାଇବ। ହଁ, ବାଡ଼ ସଫା, ତାପରେ ଗାଈ ପାଇଁ ଖାଦ୍ୟ ମଧ୍ୟ ମିଳିଯିବ। କାଣା ଘାସ ଆଣୁନି କି ଆଉ?
ସେ ବୁଟା ଖାଇଦେଲେ।
ଗାଈକି ଚାରା ହେଇଗଲା ଏବେ।
ହଁ, ଯୋଉ ଘାସ କାଟୁଥିଲ ସେ ଘାସ ଆଣିକି ଗାଈକି ଦିଆହେଲା, ନାଇଁ କି କାଣା?
ହୁଁ।
రాను అనుకున్నాను. మా నాన్న అలగంటే దర్శనం చేసుకున్నాను. మళ్ళీ బేగ బేగ ఇలా.